Welcome to our study class. ସାହିତ୍ୟ +2 ଦ୍ୱିତୀୟ ବର୍ଷ, କଳା, ବିଜ୍ଞାନ ଓ ବାଣିଜ୍ୟ, ପଦ୍ୟ କବିତା ପିଙ୍ଗଳାର ଅଭିସାର, କବି ରାଧାମୋହନ ଗଡ଼ନାୟକ। ML Odia +2 second arts, science and commerce. For watching next new video to subscribe, like and share this video.
+2 Second year arts, science O commerce ଛାତ୍ରଛାତ୍ରୀମାନଙ୍କର ପାଠ୍ୟଖସଡ଼ା ଅନୁସାରେ ସାହିତ୍ୟ ବହିର ପଦ୍ୟ ବିଭାଗର ଚତୁର୍ଥ କବିତାଟି ହେଉଛି ପିଙ୍ଗଳାର ଅଭିସାର, ଯାହାର କବି ହେଉଛନ୍ତି ରାଧାମୋହନ ଗଡ଼ନାୟକ। ଏହି କବିତାଟିକୁ ଆସ ଆମେ ଅଧ୍ୟାପକ ଡକ୍ଟର ଚିତ୍ତରଞ୍ଜନ ଜେନାଙ୍କ ଠାରୁ ଭଲ ଭାବରେ ବୁଝିବା, ଯାହାକି ଆମର ପରୀକ୍ଷା ପାଇଁ ବେଶ ଉପଯୋଗୀ ହୋଇପାରିବ। ତେବେ ଆସ ଆମେ ଏହି କବିତାଟିକୁ ସାର୍ଙ୍କ ଠାରୁ ବହୁତ ଭଲ ଭାବେ ବୁଝିବା।
ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ବିଭାଗର କବିତା ବିଭାଗରେ ରହିଛି ପିଙ୍ଗଳାର ଅଭିସାର, ଯାହାକୁ ଲେଖିଛନ୍ତି ରାଧାମୋହନ ଗଡ଼ନାୟକ। ରାଧାମୋହନ ଗଡ଼ନାୟକ ହେଉଛନ୍ତି ଓଡ଼ିଆ ସାହିତ୍ୟ ଜଗତରେ ଜଣେ ପ୍ରସିଦ୍ଧ କବି। ଏ କବିତା କ୍ଷେତ୍ରରେ ସେ ସୁନାମ ଅର୍ଜନ କରିଛନ୍ତି, ପଦ୍ମଶ୍ରୀ ଉପାଧି ପାଇଛନ୍ତି, ତା ସହିତ କେନ୍ଦ୍ର ସାହିତ୍ୟ ଏକାଡେମୀ ପାଇଛନ୍ତି, ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ ପାଇଛନ୍ତି। 1911 ମସିହାରେ ଅନୁଗୁଳ ଜିଲ୍ଲାର କଲଣ୍ଡାପାଳ ଗ୍ରାମରେ ସେ ଜନ୍ମଗ୍ରହଣ କଲେ। କିନ୍ତୁ ତାଙ୍କର ଏଇ ଯେଉଁ କବିତା ଗୁଡ଼ିକ ରହିଛି, ଏ କବିତା ଗୁଡ଼ିକ ବିଶେଷ କରି ପାଠକ ମହଲରେ ବେଶ ଆଦୃତି ଲାଭ କରିଛି। ତାଙ୍କର ଗୋଟେ ଥିଲା ଅଇ ପୃଥ୍ୱୀ କବିତା ଗୋଟେ ଲେଖିଥିଲେ ରାଧାମୋହନ ଗଡ଼ନାୟକ। ଅଇ ପୃଥ୍ୱୀ ଗୋଟେ ଲେଖିଲେ ସେ କବିତା ମାଧ୍ୟମରେ, ଅଇ ପୃଥ୍ୱୀ ଆଉ ଥରେ କାମଧେନୁ ହୁଅ ଆଜି ତୁମେ, ବୁଭୁକ୍ଷାର ଦହନେ କି ହରାଇବି ପ୍ରାଣ, ଆମେ ସବୁ ମନୁର ସନ୍ତାନ, ତୁମର ଏ ସ୍ନେହସିକ୍ତ ଭୂମି, ଅଇ ପୃଥ୍ୱୀ ଆଉ ଥରେ କାମଧେନୁ ହୁଅ ଆଜି ତୁମେ। ତେଣୁ ଏଇ କବିତା ମାଧ୍ୟମରେ ଖାଲି ନୁହେଁ, ଏଇ ଯେଉଁ ପିଙ୍ଗଳାର ଅଭିସାର ଯେଉଁ କବିତାଟି ଲେଖିଛନ୍ତି, ଗୋଟେ ପରିବର୍ତ୍ତନ କରିବାକୁ ଚାହିଁଛନ୍ତି ଆଜିର ସାମାଜିକ ବ୍ୟବସ୍ଥା ଯାହା ହେଇଛି। ଏ ସାମାଜିକ ବ୍ୟବସ୍ଥାକୁ ଦେଖିବାକୁ ଗଲେ ପିଙ୍ଗଳା ଭଳି ଯେଉଁ ନାରୀ ଚରିତ୍ର ରହିଛନ୍ତି, ଯେଉଁ ଆର୍ଥିକ ଅଭାବ ଅନଟନ ଭିତରେ ମଣିଷ ଗତି କରୁଛି, ଆବଶ୍ୟକ ପଡ଼ୁଛି ଅନେକ ଅର୍ଥ, ଏଇ ଅନ୍ୟମାନଙ୍କ ସହିତ ସାମିଲ ହେବାକୁ ସେ ଚାହିଁଛି, ପ୍ରଚୁର ଅର୍ଥ ତାର ଆବଶ୍ୟକ, ସେଥିପାଇଁ ସେ ଘୃଣ୍ୟ କାମ କରିବାକୁ ପଛେଇ ଯାଇନି। ତାହାରି ଉପରେ ଏଇ ପିଙ୍ଗଳାର ଅଭିସାର କବିତାଟି ଉଲ୍ଲେଖ କରିଛନ୍ତି ରାଧାମୋହନ ଗଡ଼ନାୟକ ଏବଂ ପରିବର୍ତ୍ତନ କରିବାକୁ ଚାହିଁଛନ୍ତି ପିଙ୍ଗଳାର ମନର ଭାବନାକୁ। ପିଙ୍ଗଳା ଗୋଟିଏ ଜାତୀୟ ସ୍ରୋତକୁ ଆସୁଛି, ଗୋଟେ ସାମାଜିକ ବିଧିବିଧାନ ଭିତରେ ରହିବାକୁ ତାକୁ ପୁଣି କବିତା ମାଧ୍ୟମରେ ପ୍ରୟାସ କରାଯାଇଛି। ତେଣୁ ଏଇ କବିତା ମାଧ୍ୟମରେ ଚାହିଁଛନ୍ତି ଯେ ପିଙ୍ଗଳା ହେଉଛି ଜଣେ ନାରୀ, ସେ ଗୋଟେ ରୂପଜୀବୀ ବା ବେଶ୍ୟା, କିନ୍ତୁ ତା ଭିତରେ ସେ ଯେଉଁ ଘୃଣ୍ୟ କାର୍ଯ୍ୟ କରୁଛି, ସମାଜ ତାହାକୁ ଆଙ୍ଗୁଠି ଦେଖେଇଛି। କାହିଁକିନା ସମାଜ ସହିତ ସେ କେବେ ହେଲେ ସାମିଲ ହେଇପାରିବ ନାହିଁ, କାହିଁକିନା ସମାଜ କେବେ ହେଲେ ଏଭଳି ଘୃଣ୍ୟ ପ୍ରଥା ବିରୁଦ୍ଧରେ ଯାଏ। ସମାଜ ମଣିଷ, ଏଇ ଆମ ମଣିଷମାନଙ୍କୁ ନେଇକରି ସମାଜ ଗଠିତ ହୋଇଛି, ବ୍ୟକ୍ତିମାନଙ୍କୁ ନେଇକରି ସମାଜ ଗଠିତ ହୋଇଛି। ତେଣୁ ଏଇ ବ୍ୟକ୍ତିମାନେ ଯଦି ନ ରହିବେ, ସମାଜ କେବେ ଶକ୍ତିଶାଳୀ ହେଇପାରିବ ନାହିଁ। ତେବେ ସମାଜ ମଣିଷକୁ ଭଲ ବାଟ ଦିଏ, ଭଲ ଶିକ୍ଷା ଦିଏ, ଅବାଟରୁ ଚାଲି ଯାଉଥିବା ମଣିଷକୁ ବାଟକୁ ଆଣେ। ତେଣୁ ପିଙ୍ଗଳା ଯେଉଁ ପରିବର୍ତ୍ତନ ତାର ଚିନ୍ତାଧାରାରେ ଅପରିବର୍ତ୍ତନୀୟ ରହିଛି, ବଦଳି ପାରିନି। ତେଣୁ ଏଇ କବିତା ମାଧ୍ୟମରେ ଆମେ ଅନୁଭବ କରିଛୁ ଯେ ପିଙ୍ଗଳା ଭଳି ଚରିତ୍ରଟି କେମିତି ବଦଳି ଯାଇପାରେ। ରୂପଜୀବୀ ଚରିତ୍ରଟି ସେ ତାର ବ୍ୟବସାୟର ଜାଲ ବିଛାଇଛି ଯେ ରାତି ଯେତେବେଳେ ଆରମ୍ଭ ହେଇଛି, ସେତେବେଳେ ସେ କ'ଣ କରିଛି, ନିଜକୁ ସଜାଇ ହେଇ ଯେଉଁ ଧନିକ ଶ୍ରେଣୀର ଲୋକମାନେ ଅଛନ୍ତି ତାଙ୍କୁ କ'ଣ କରୁଛି ନା, ଧନିକ ଶ୍ରେଣୀର ଲୋକମାନଙ୍କୁ ସେ ନିଜ ପକ୍ଷଭୁକ୍ତ କରୁଛି। ସେ ପିଙ୍ଗଳାର ଆବଶ୍ୟକ ପଡ଼େ ମୁଠା ମୁଠା ଅର୍ଥ, କାହିଁକି ନା ସେ ମୁଠା ମୁଠା ଧନ ନେଇ ସେ କ'ଣ କରେ ନା ନିଜକୁ ଗୋଟେ ବଡ଼ ଧନୀ ହେବାକୁ ଚାହେଁ। ସେ ଧନିକ ଶ୍ରେଣୀର ଲୋକମାନଙ୍କୁ ନିଜ ଆଡ଼କୁ ଡକାଇ ଆଣେ, କାହିଁକିନା ରାତି ଯେତେବେଳେ ହେଇଯାଏ ସେ ସେଥିପାଇଁ ସେ ସଜେଇ ହେଇକରି ଥାଏ। ଧନିକ ଶ୍ରେଣୀର ଲୋକମାନେ ଆସନ୍ତି, ଯେଉଁମାନେ କମ୍ ଧନ ନେଇକି ତା ପାଖକୁ ଆସନ୍ତି ତାକୁ ସେ ନିଜଠାରୁ ଦୂରେଇ ଦିଏ। ତେଣୁ ସେ ଅପେକ୍ଷା ରଖିଥାଏ କେତେବେଳେ ଧନିକ ଶ୍ରେଣୀର ଲୋକମାନେ ଆସିବେ, ମନର ମଣିଷଟି ଆସିବେ, ସେତେବେଳେ ସେ କ'ଣ କରିବ ନା ନିଜ ସେଇ ମନର ମଣିଷ ନିକଟରେ ନିଜ ମନକୁ ସମର୍ପି ଦେବ ଏବଂ ତା ପ୍ରତିବଦଳରେ ଆବଶ୍ୟକ ପଡ଼ିବ ବା ଆଦାୟ କରିବ କ'ଣ ନା ଅନେକ ଅର୍ଥ। କିନ୍ତୁ ସେଇ ଅର୍ଥ, ସେଇ ଧନ ସମ୍ପତ୍ତି ତା ପାଇଁ ହେଇଯାଇଛି କ'ଣ ନା ବହୁତ ବଡ଼। କିନ୍ତୁ ଏ ସମାଜରେ ରହିବା, ସମାଜରେ ଚଳିବା, ସାମାଜିକ ବିଧି ବ୍ୟବସ୍ଥାକୁ ମାନିବା ତା ପକ୍ଷରେ ହୀନ ହେଇଯାଇଛି। ସେ ଆଉ ସେ ଦୃଷ୍ଟିରେ ଦେଖିନି, ସମାଜ ଠାରୁ ସେ ଖୁବ୍ ଦୂରରେ ରହିଛି। ତେଣୁ ସମାଜରେ କ'ଣ ଦରକାର, ସମାଜରେ କିଭଳି ରହିବ, କ'ଣ କରିବ, ସାମାଜିକ ଲୋକମାନଙ୍କ ସହିତ ଚଳପ୍ରଚଳ ହେବା, ସମାଜ ସହିତ ରହିବା, ମଣିଷକୁ ସମାଜରେ ନ ରହିଲେ ଭଲ ଲାଗେ ନାହିଁ, କିନ୍ତୁ ସିଏ ସମାଜରେ ରହିବାକୁ ଚାହେଁ ନାହିଁ। ସେ ଗୋଟେ ଭିନ୍ନ ଭାବରେ ଗୋଟେ ତାର ନିଜର ଉଆସ କରିକି ସେ ରହିଛି ଏବଂ ରାତ୍ରି ହେଲେ ରାତ୍ରିରେ ସେ ଲୋକମାନଙ୍କୁ ଡାକିଛି, ଧନିକ ଶ୍ରେଣୀର ଲୋକମାନଙ୍କୁ ଡକେଇଛି। କିନ୍ତୁ ଦିନେ ସେ ଅପେକ୍ଷା କରିଛି ଯେ କେତେବେଳେ ଧନିକ ଶ୍ରେଣୀର ବ୍ୟକ୍ତିଟିଏ ଆସିବ ଏବଂ ସେ ଧନିକ ଶ୍ରେଣୀର ଲୋକଟିକୁ ନିଜର ମନ ଦେଇ ସେ ତାଠାରୁ ଆଦାୟ କରିବ ଅନେକ ଅର୍ଥ। କିନ୍ତୁ ସେ ଧନିକ ଶ୍ରେଣୀର ବ୍ୟକ୍ତିଟି ଆସିନି। ଯେତେବେଳେ ସେ ଆସିନି, ତାର ଅପେକ୍ଷାର କରି କରି ଅପେକ୍ଷାର ଶେଷ ହେଇଛି, ସମୟ ପରେ ସମୟ ବିତି ଯାଇଛି, ଅପେକ୍ଷାର ଶେଷ ହେଇଯାଇଛି। ଏବଂ ଅପେକ୍ଷାର ଶେଷ ହେଇଯିବା ପରେ ସେ କ'ଣ କରିଛି, ତା ମନରେ ଯେଉଁ ଭାବନା ଥିଲା, ତା ଭାବନା ବା ତାର ପିପାସା, ଯେଉଁ ଇଚ୍ଛା, ଯେଉଁ ମନର ଅଭିଳାଷ ମରିଯାଇଛି। ଏବଂ ତା ପାଖରେ ଶୁଭାଯାଇଛି କ'ଣ ନା ଭଗବାନଙ୍କର ମୁରଲୀର ଧ୍ୱନି, ଭଗବାନ କୃଷ୍ଣଙ୍କର ମୁରଲୀର ଧ୍ୱନି। ଏବଂ ସେ ସେଇଠି ସେ ନିଜର ହୃଦୟରେ ଗୋଟେ ପରିବର୍ତ୍ତନ ଆସିଛି। କାହିଁକି ନା ସେ ତାକୁ କେହି ପରିବର୍ତ୍ତନ କରିନାହାନ୍ତି, ସେ ଆପେ ଆପେ ପରିବର୍ତ୍ତନ ହେଇଛି। ଗୋଟେ ଏଠି ସେ ନିଜେ ପରିବର୍ତ୍ତନ ହେଇକରି ଏଠି ଗୋଟେ କବିତା ଆକାରରେ କବି ଲେଖିଲେ, ନ ଆସିବ ଆଉ ରସିକ ନାଗର, ନ ଆସିବ ଆଉ ପୁରେ, ବାର ବଧୂ ନୁହେଁ ପିଙ୍ଗଳା ଆଜି ଚାଲି ଯାଉଅଛି ଦୂରେ। ତେଣୁ ଏ ପିଙ୍ଗଳା ଆଜି ନିଜେ ପରିବର୍ତ୍ତନ ହେଇଛି, ତାକୁ ସମାଜ ପରିବର୍ତ୍ତନ କରିନି, ତାକୁ କେହି ପରିବର୍ତ୍ତନ କରିନାହାନ୍ତି। କିନ୍ତୁ ତା ମନରେ ଯେଉଁ ଭାବନା ରହିଛି, ତା ଭାବନାକୁ ସେ ନିଜେ ନିଜେ ପରିବର୍ତ୍ତନ କରିପାରିଛି। ଯେମିତି ମନ ପାପ କରୁଛି କି ନାହିଁ ସେ କଥା ମନ ହିଁ ଜାଣେ। ଯେମିତି ସାରଳା ଦାସ ଗୋଟେ ଲେଖିଲେ, ମନ ହିଁ ସେ ଜାଣଇ ମୋ ହୃଦୟରେ ଯେତେ ପାପ, ପୁତ୍ରରେ କିଏ ବାପ ସେ କଥା କିଏ ଜାଣେ, ସେ ମା ହିଁ ଜାଣେ। ଯେ ମନ ହିଁ ସେ ଜାଣଇ ହୃଦୟରେ ଯେତେ ପାପ, ମାତା ହିଁ ସେ ଜାଣଇ ପୁତ୍ରର ଯେତେ ବାପ। ତେଣୁ ଏ ମନ କ'ଣ ପାପ କରୁଛି କି ନାହିଁ ପ୍ରକୃତରେ ଏଠି ପ୍ରକୃତରେ ଯିଏ ପାପୀ ସେ ହିଁ ଜାଣିପାରେ। ପିଙ୍ଗଳା ଏଠି ପ୍ରକୃତରେ ଅନୁଭବ କରିପାରୁଛି ଯେ ମୁଁ ପାପ କରୁଛି। କେତେବେଳେ ସେ ଅନୁଭବ କରିଛି? ଯେତେବେଳେ ରସିକ ପୁରୁଷଟି ବା ତାର ଅର୍ଥ ଦେଇକରି ତାର ମନକୁ କିଣି ନେବାକୁ ଆସି ନ ଆସିବାରୁ, ସେଇ ପୁରୁଷଟି ଯେତେବେଳେ ନ ଆସି, ସେତେବେଳେ ପିଙ୍ଗଳା ମନରେ ପରିବର୍ତ୍ତନ ଆସିଛି ଏବଂ ସେ ଚାହିଁଛି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। ପ୍ରକୃତରେ ଯେ ଏଇ ଯେଉଁ ସେ ଅନୁଭବ କରିଛି ଯେ ଏଇ ଅସାର ସଂସାର ଭିତରେ ସବୁକିଛି ଭିତରେ ରହିଛି କ'ଣ ନା ସବୁ ହେଉଛି ମିଥ୍ୟା, ଏ ଭଗବାନ ହେଉଛି ସତ୍ୟ। ସେ ଅନୁଭବ କରିଛି, ଯେମିତି ଅନୁଭବ କରିଛି ଯେ ଆ ଭିତରେ କ'ଣ ହେଇଛି ନା ଏ ମାୟା ଜାଲ ଭିତରେ ଆମେ ସିନା ଛନ୍ଦି ହେଇକି ରହିଛୁ, କିନ୍ତୁ ତାଠାରୁ ଆଉ ଗୋଟିଏ ଦୁନିଆ ଅଛି ଯାହାକି ଭଗବାନଙ୍କର ଦୁନିଆ, ତାହା କଥା ସେ ଭୁଲି ଯାଇଛି। ଏ ଭଗବାନ ହେଉଛନ୍ତି ପ୍ରକୃତରେ ଚିରସତ୍ୟ। ଆମେ କେବଳ ଏଠି ନାଟକୀୟ ଢଙ୍ଗରେ ସବୁକିଛି କରିଚାଲିଛୁ, ନାଟକବାଜି ଏଠି ଚାଲିଛି, ଅଭିନୟ ଚାଲିଛି ଏବଂ ଅଭିନୟ ଶେଷ ପରେ କିଏ କୁଆଡ଼େ, କିନ୍ତୁ ଚିରସତ୍ୟ ରହିଥାଏ ଭଗବାନଙ୍କର ସେଇ ବାଣୀ, ଭଗବାନଙ୍କର କଥା, ଭଗବାନଙ୍କର ନିକଟତର ହେବା କିଏ କେତେ ଜଣ ଚାହୁଁଛନ୍ତି। ତେଣୁ ପିଙ୍ଗଳା ଆଜି ବଦଳି ଯାଇଛି। ସେ ଆସିଛି ସମାଜ ସହିତ ଗୋଟେ ସମ୍ପର୍କ ବାନ୍ଧିବା ପାଇଁ, ଭଗବାନଙ୍କର ସହିତ ସାମଞ୍ଜସ୍ୟ ହେବ, ଭଗବାନଙ୍କ ଠାରେ ମିଶିଯିବ। ତେଣୁ ପିଙ୍ଗଳା ଭିତରେ ଯେଉଁ ପରିବର୍ତ୍ତନ ଦେଖାଦେଇଛି, ପିଙ୍ଗଳା କହିଛି ଯେମିତି ଗୋଟିଏ ନଦୀଟିଏ ଯେମିତି ସ୍ରୋତସ୍ୱିନୀ ହୋଇ ମିଶିଯାଏ ସାଗର ଦେହରେ, ଠିକ୍ ସେମିତି ସେ ପ୍ରବାହିତ ହେବାକୁ ଚାହିଁଛି। ଯେମିତି ଆଜି ପଙ୍କରୁ ପଦ୍ମଟିଏ ଫୁଟି ବାହାରିଯାଏ, ଠିକ୍ ସେ ଚାହିଁଛି ଯେ ଆଜି ସେ ପାପ ପଙ୍କ ଭିତରୁ ଗୋଟିଏ ପଦ୍ମଟିଏ ତାଠାରୁ ବାହାରି ଆସିଛି। ଏଠି କବି ଗୋଟେ ତୁଳନାତ୍ମକ ଭାବରେ ନେଇଛନ୍ତି, ଯେମିତି ଗୋଟେ ଶାମୁକା ଠାରୁ ମୁକ୍ତାର ଜନ୍ମ ହୁଏ। ତେଣୁ ଏଠି କବି ଏଠି କହିବାକୁ ଚାହିଁଛନ୍ତି ଯେ ମୁକ୍ତାରୁ ଶାମୁକାରୁ ମୁକ୍ତା ସୃଷ୍ଟି ହେବା ଏବଂ ପଙ୍କରୁ ପଦ୍ମ ଫୁଟିବା ପରି ଆଜି ସେଇ ପାପର ଶରୀର ଦେହରୁ ସୃଷ୍ଟି ହେଇଛି ଭଗବାନଙ୍କର ନାମ। ଯେମିତି ଆମର ଥିଲା ଦସ୍ୟୁ ରତ୍ନାକର, ଯେମିତି ବାଲ୍ମୀକିରେ ପରିଣତ ହେବା, ରାମ ନାମ ଉଚ୍ଚାରଣ କରିପାରିଲେନି, ମରା ମରା ଉଚ୍ଚାରଣ କରିବାରୁ ରାମ ରାମ ଆସିଲା, ପୁଣି ତା ଭିତରେ ଗୋଟେ ପରିବର୍ତ୍ତନ ଆସିଲା। ଠିକ୍ ସେମିତି ପିଙ୍ଗଳା ହେଇଯାଇଛି, ପାପ ପଙ୍କିଳ ହେଇଛି, କିନ୍ତୁ ତାଠାରେ ଏଇ ଯେଉଁ ପଦ୍ମ ରୂପକ କ'ଣ ଭଗବାନଙ୍କର ନାମ ବିକଶିତ ହୋଇଛି ଏବଂ ସେ ଭଗବାନଙ୍କର ନାମକୁ ବାରମ୍ବାର ଉଚ୍ଚାରଣ କରିଛି। କେତେବେଳେ ଆସିବେ ତାଠାରେ ଆଉ ସେ ରସିକ ପୁରୁଷ ଆସିବ, ରସିକ ପୁରୁଷ ଆସିକରି ତା ମନକୁ କିଣିନେବ, ସେ ଭାବନା ସେ ଆସୁନି। ତା ଭାବନା କେବଳ ତା ମନ ଭିତରେ ଆସିଛି ଯେ ଭାବନା ଆସିଛି କ'ଣ ନା ଭାବନା ଆସିଛି ଯେ ଭଗବାନଙ୍କର ମୁରଲୀର ଧ୍ୱନି ଏବଂ ଭଗବାନ ଆସୁଛନ୍ତି, ଭଗବାନ ତାଙ୍କୁ ଡାକୁଛନ୍ତି ଏବଂ ଭଗବାନଙ୍କର ସେ ନିକଟତର ହେଉଛି, ଏଇ କଥା ତା ମନ ଭିତରେ ଆସୁଛି। ଆଉ ଦ୍ୱିତୀୟ କଥା ତା ଭିତରେ ନାହିଁ। ହଁ, ଅତୀତରେ ସେ ଥିଲା, ସେ କେତେବେଳେ କ'ଣ କରୁଥିଲା, କିନ୍ତୁ ବର୍ତ୍ତମାନ ତ ସେ ସମ୍ପୂର୍ଣ୍ଣ ବଦଳି ଯାଇଛି। ବର୍ତ୍ତମାନ ତ ତା ଭିତରେ ଆଉ ସେ ଭାବନା ନାହିଁ। ତେଣୁ ସେ ଏବେ ପାପଠାରୁ ଖୁବ୍ ଦୂରରେ। ଯେମିତି ଭୀମ ଭୋଇ ଗୋଟେ କବିତା ମାଧ୍ୟମରେ ଲେଖିଲେ, ମୋ ଜୀବନଟା ଯେମିତି ଭୀମ ଭୋଇ ଲେଖିଲେ, ଯେମିତି କଲିକତାର କୀଟପ ଦହପଙ୍କ ଭିତରେ ଯେ ଥାଇ ପଶି, ବାହାର ହୋଇଲେ ତା ଦେହକୁ କିଛି ନ ଲାଗଇ ପଡ଼ଇ ଛାଡ଼ି, ସେହିପରି ମୁହିଁ ପାପ ଦହ ପଙ୍କ ଭିତରେ ଯେ ଅଛି ପଶି, ଅନ୍ତର୍ଯାମୀ ଗୁରୁ ପାରିକର ମୋତେ ପଦ୍ମ କରରେ ଆଉଁସି।
ଠିକ୍ ସେମିତି ଏଠି ଭୀମ ଭୋଇଙ୍କ ସଦୃଶ, ଯେମିତି ଭୀମ ଭୋଇ କହିଥିଲେ, ଏଠି ଅନୁଭବ କରୁଛି ଯେ ପିଙ୍ଗଳା ଯେ ମୁଁ ଗୋଟେ ପାପୀ ହେଇଯାଇଛି, ମୁଁ ପାପ କରୁଛି ବା ପାପୀ ଥିଲି, ଏବେ ମୋତେ ପରିବର୍ତ୍ତନ କର ହେ ପ୍ରଭୁ, ହେ ଭଗବାନ, ମୋତେ ପରିବର୍ତ୍ତନ କରିଦିଅ, ମୁଁ ଏ ପାପରୁ ସମ୍ପୂର୍ଣ୍ଣ ଭାବରେ ଉଦ୍ଧାର ପାଏ। ମୁଁ ତୁମର ମୁରଲୀର ଧ୍ୱନି, ମୁରଲୀର ମୂର୍ଚ୍ଛନା ବାରମ୍ବାର ଶୁଣି ମୋ କାନ ଶ୍ରବଣ କରି ମୁଁ ଟିକେ ପରିବର୍ତ୍ତନ ହେଇଯାଏ ଏବଂ ମୁଁ ତୁମ ଦେହରେ ମିଶିଯାଏ। ଆମର ପ୍ରକୃତରେ ଆମର ଆତ୍ମା ଆଉ ଯେଉଁ ପରମାତ୍ମା ରହିଛି, ଏ ଆତ୍ମା ଆଉ ପରମାତ୍ମା ଯେଉଁ ରହିଛି ଭଗବାନଙ୍କ ଠାରେ ମିଶିଯିବା। ଏ ଆତ୍ମାଟା ଭଗବାନଙ୍କ ଠାରେ ମିଶିଗଲେ ଆମେ ଆଉ ପୁନର୍ଜନ୍ମ ପାଇବା ନାହିଁ। ତେଣୁ ସେଇଥିପାଇଁ ପିଙ୍ଗଳା ଚାହିଁଛି ମୁଁ ଏ ପାପରୁ ସମ୍ପୂର୍ଣ୍ଣ ମୁକ୍ତି ପାଇଯାଏ, ମୁଁ ଏ ଭଗବାନଙ୍କ ଠାରେ ସମ୍ପୂର୍ଣ୍ଣ ବିଲୀନ ହେଇଯାଏ। ମୋ ଠାରେ ସେ ଯେଉଁ ଭାବ ସୃଷ୍ଟି ହେଉଥିଲା ବା ମୁଁ ଯେଉଁ ଇଚ୍ଛା ଥିଲା, ମୁଁ ଯେଉଁ ପ୍ରବଳ ଇଚ୍ଛା, ଧନ, ଯେମିତି କହନ୍ତି ଧନ ଜନ ଜୀବନ ଚିରସ୍ଥାୟୀ ନୁହେଁ। ଯେତେବେଳେ ପିଙ୍ଗଳା ଯେତେବେଳେ ପ୍ରକୃତରେ ତାରି ଭିତରେ ରହିଥିଲା, ଯେତେବେଳେ ରସିକ ପୁରୁଷଙ୍କର ମେଳରେ ରହିଥିଲା, ସେତେବେଳେ ସେ ଅନୁଭବ କରୁନଥିଲା ପ୍ରକୃତରେ ଯେ ଆଉ ଗୋଟିଏ ଦୁନିଆ ରହିଛି, ଭଗବାନଙ୍କର ଦୁନିଆ କ'ଣ ସେ କେବେ ଚିନ୍ତା କରିନଥିଲା। ଯେତେବେଳେ ରସିକ ପୁରୁଷଟି ବିଳମ୍ବ କରିଛି, ଆସିନି, ସେତେବେଳେ ଆପେ ଆପେ ପିଙ୍ଗଳା ହୃଦୟରେ ପରିବର୍ତ୍ତନ ଆସିଛି, ଗୋଟେ ଅଦ୍ଭୁତ ପରିବର୍ତ୍ତନ। ଏବଂ ପିଙ୍ଗଳା ସେତେବେଳେ ଅନୁଭବ କରିଛି ଯେ ପ୍ରକୃତରେ ଏ ଯୌବନ ଚିରସ୍ଥାୟୀ ନୁହେଁ, ପ୍ରକୃତରେ ଏ ଧନ ଚିରସ୍ଥାୟୀ ନୁହେଁ, ଏ ମନ ଚିରସ୍ଥାୟୀ ନୁହେଁ, କେହି ଚିରସ୍ଥାୟୀ ନୁହେଁ। ପ୍ରକୃତରେ ଚିରସ୍ଥାୟୀ କ'ଣ? ଯେ ଚିରସ୍ଥାୟୀ ହେଉଛି ପ୍ରକୃତରେ ଭଗବାନଙ୍କର ସତ୍ତା, ଭଗବାନଙ୍କର ଅସ୍ତିତ୍ୱ। ଭଗବାନ କିଏ ଏ କଥା ସେ କେବେ ହେଲେ ଚିନ୍ତା କରିଛି? ଭଗବାନ କ'ଣ କରୁଛନ୍ତି ଏ କଥା ଚିନ୍ତା କରିଛି? କ'ଣ କରିଦେଇ ପାରନ୍ତି? ତେଣୁ ସବୁଠାରୁ ବଡ଼ ଧନ ହେଉଛନ୍ତି ଭଗବାନ। ଭକ୍ତିରେ ଭଗବାନଙ୍କୁ ଡକାଯାଇପାରେ। ତେଣୁ ସେ ସେତିକି ବେଳେ ସେ ଅନୁଭବ କଲା, ଯେତେବେଳେ ବିଳମ୍ବ ହୋଇଯାଇଛି, ରସିକ ପୁରୁଷ ଆସିନାହିଁ, ସେତେବେଳେ ତା ହୃଦୟରେ ପରିବର୍ତ୍ତନ ଆସିଛି। ତା ହୃଦୟରେ କେବଳ ଆଉ ରସିକ ପୁରୁଷ ଦେଖାଯାଇନି, ତା ମନ ଭିତରେ ଆଉ ରସିକ ପୁରୁଷ ଦେଖାଯାଇନି। ସେ କେବଳ ଚିନ୍ତା କରୁଛି ଭଗବାନଙ୍କର ସାନ୍ନିଧ୍ୟ ପାଇବା ପାଇଁ, ଭଗବାନ କେତେବେଳେ ଆସିବେ ଏବଂ ତାକୁ ଦର୍ଶନ ଦେବେ ଏବଂ ତା ମନ ସିଏ ଭଗବାନଙ୍କ ଠାରେ ସମ୍ପୂର୍ଣ୍ଣ ବିଲୀନ ହେଇଯିବ, ଏଇ ଭାବନା ଆସିଛି। ତେଣୁ ବାସ୍ତବିକ କ୍ଷେତ୍ରରେ ଏଇ ଯେଉଁ କବିତାଟି ଏଠି ଲେଖାଗଲା ଯେ ଯେଉଁ ବ୍ୟକ୍ତିଟିକୁ ଏ ସମାଜ ପରିବର୍ତ୍ତନ କରିପାରିନି, ତାକୁ କୌଣସି ଗୋଟେ ତାର ପାରିବାରିକ କ୍ଷେତ୍ରରେ ପରିବର୍ତ୍ତନ ହେଇପାରିନି, ସେ ହୁଏତ କାହାର ଦିନେ ନା ଦିନେ କାହାର ଗୋଟେ ବଧୂ ହେଇକରି ଥିଲା, କିନ୍ତୁ ଆଜି ସେ ବଧୂ ନାହିଁ। ଆଜି ସେ ବିଦେହର ରାଜପୁର ଠାରୁ ବହୁ ଦୂରକୁ ଚାଲିଯାଇଛି। ବିଦେହର ରାଜପୁରେ ସେ ବାସ କରୁଥିଲା, କିନ୍ତୁ ଆଜି ଆଉ ସେ ନାହିଁ। ସେଇଥିପାଇଁ ସେ କବିତା ମାଧ୍ୟମରେ କହିଲେ, ନ ଆସିବ ଆଉ ରସିକ ନାଗର, ନ ଆସିବ ଆଉ ପୁରେ, ବାର ବଧୂ ମୁହିଁ ପିଙ୍ଗଳା ଆଜି ଚାଲି ଯାଉଅଛି ଦୂରେ। ଯଦିଓ ଏଇଭଳି ଆସିବାକୁ ଚାହୁଁଛନ୍ତି ରସିକ ନାଗର, ରସିକ ନାଗର ଆସିବା ପୂର୍ବରୁ ହୁଏତ ପିଙ୍ଗଳାର ଏଇଭଳି କଥା ଶୁଣିକିରି ସେ ହୁଏତ ଦୂରକୁ ଦୂରକୁ ଚାଲିଯିବ, ଆଉ ଫେରିବନି। ସେ ରସିକ ନାଗର ଆଉ ସାହସ କରିବେନି ପିଙ୍ଗଳା ପାଖକୁ ଆସିବା ପାଇଁ, କାହିଁକିନା ପିଙ୍ଗଳା ଆଜି ସେ ଆଉ ରୂପଜୀବୀ ହେଇନାହିଁ, ରୂପଜୀବୀର ଦୁନିଆ ଭିତରୁ ବାହାରି ଯାଇଛି ଏବଂ ତାହା ସେ ଭଗବାନଙ୍କ ଠାରେ ମିଶିଯିବାକୁ ଚାହିଁଛି, ଭଗବାନଙ୍କୁ ସେ ଡାକୁଛି, ସେ ଗୋଟେ ଭିନ୍ନ ଦୁନିଆକୁ ଯିବାକୁ ଚାହିଁଛି ବା ଚାଲିଯାଉଛି। ତେଣୁ ବାରମ୍ବାର ସେ ଅନୁରୋଧ କରିଛି ରସିକ ପୁରୁଷମାନଙ୍କୁ ଆଉ ତା ଦ୍ୱାରକୁ ଆସିବ। ତା ଦ୍ୱାର ଏବେ ତାଙ୍କ ସେଇ ରସିକ ପୁରୁଷମାନଙ୍କ ପାଇଁ ଅବରୁଦ୍ଧ ହେଇଯାଇଛି, ସେ ଏବେ ଚାଲିଯାଇଛି ଖୁବ୍ ଦୂରକୁ। ବାସ୍ତବିକ ଏଇ ଯେଉଁ କବିତା ମାଧ୍ୟମରେ ପିଙ୍ଗଳା ଭଳି ନାରୀ ଚରିତ୍ର ଯେଉଁମାନେ ଅଛନ୍ତି, ସମାଜ ଠାରୁ ଖୁବ୍ ଦୂରରେ ଅଛନ୍ତି, ସମାଜ ସହିତ ସେମାନେ ମିଶି ପାରୁନାହାନ୍ତି ଏବଂ ସେମାନେ ଗୋଟେ ଭିନ୍ନ ଜୀବନ ଅତିବାହିତ କରୁଛନ୍ତି, ପ୍ରକୃତରେ ସେମାନଙ୍କ ହୃଦୟରେ ଏଇଭଳି ଗୋଟେ ପରିବର୍ତ୍ତନ ଆସିବା ସ୍ୱାଭାବିକ। ଏ କବିତା ପଢ଼ିଲା ପରେ ଯେଉଁମାନେ ଭୁଲ କାମ କରୁଛନ୍ତି, ଯେଉଁମାନେ ବାରମ୍ବାର ଏଇଭଳି କିଛି ଅଘଟଣ କାର୍ଯ୍ୟ କରୁଛନ୍ତି ଯାହାକି ସମାଜ ଉପଯୋଗୀ ନୁହେଁ, ଖାଲି ଏଇ ପିଙ୍ଗଳା ଭଳି ଯେଉଁ ରୂପଜୀବୀ ଚରିତ୍ର ନୁହେଁ, ବିଭିନ୍ନ କ୍ଷେତ୍ରରେ ସେମାନେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବେ। ରାଧାମୋହନ ଗଡ଼ନାୟକଙ୍କର ଏଇ ଯେଉଁ କବିତା ଲେଖାଗଲା, ଏ କବିତା ପଢ଼ିଲା ପରେ ନିଶ୍ଚିତ ଭାବରେ ପାଠକ ମହଲରେ ମଧ୍ୟ ଗୋଟେ ପରିବର୍ତ୍ତନ ଆସିବ। ପ୍ରକୃତରେ କେହି କହିନାହାନ୍ତି, ଆପେ ଆପେ ହୃଦୟ ପରିବର୍ତ୍ତନ ହୁଏ। ପ୍ରକୃତରେ ଯେମିତି ରବୀନ୍ଦ୍ରନାଥ ଠାକୁର କହିଲେ ଯେ ପିଲାଟିଏ, ଛୋଟ ପିଲାଟିଏ ଯେଉଁ ଶିକ୍ଷା ଲାଭ କରୁଛି ପ୍ରକୃତିରୁ, ତାହା ହେଉଛି ପ୍ରକୃତ ଶିକ୍ଷା। ଠିକ୍ ସେମିତି ଯଦି କେହି ପିଙ୍ଗଳାକୁ କହିଥାନ୍ତା ତୁ ପରିବର୍ତ୍ତନ ହେଇଯା, ସେ କେବେ ପରିବର୍ତ୍ତନ ହେଇନଥାନ୍ତା। ଉଲ୍ଟି ସିଏ ହୁଏତ ତାକୁ ସମାଲୋଚନା, ପିଙ୍ଗଳା ତାକୁ ସମାଲୋଚନା କରିଥାନ୍ତା। କିନ୍ତୁ ପିଙ୍ଗଳା ଆଜି ଆପେ ଆପେ ପରିବର୍ତ୍ତନ ହେଇଯାଇଛି। ସେଇଟା ହେଇଛି ବଡ଼ କଥା ଯେ କିଛି ଗୋଟେ ଆଘାତ ମିଳିଛି ଯାହାଫଳରେ କି ସେ ପରିବର୍ତ୍ତନ ହେଇଛି। ତେଣୁ ବାସ୍ତବିକ ଏ କବିତାଟି ପାଠକମାନଙ୍କ ନିକଟରେ ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନ ଆଣିପାରିବ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।
ଏହି ପିଙ୍ଗଳାର ଅଭିସାର କବିତାଟି ବହୁତ ଭଲ ଭାବେ ବୁଝିପାରିଥିବ। ଆଶା କରେ ଏହା ତୁମମାନଙ୍କର ପରୀକ୍ଷା ପାଇଁ ବେଶ ଉପଯୋଗୀ ହୋଇପାରିବ।
କମ୍ପ୍ଲିଟ୍। ଆଉ